ହଜିଗଲା ମାନବିକତା,ଶବ ଛୁଇଁଲେନି ସାହି ପଡ଼ିଶା, ଶେଷକୃତ୍ୟ କଲେ ସ୍ତ୍ରୀ ଓ ଝିଅ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାଶପାଳ ପଞ୍ଚାୟତ ଭୋକା ଗାଁରେ। ଏହି ଗାଁରେ ପତ୍ନୀ ଲକ୍ଷ୍ମୀ ମୋଦି ଓ 11 ବର୍ଷୀୟ ଝିଅ ସୀମାକୁ ନେଇ ବସବାସ କରୁଥିଲେ ଦଶରଥ ମୋଦି। ପରିବାର ମୂଲମଜୁରୀ କରି ଠିକ୍ଠାକ୍ ଚାଲିଥିବା ବେଳେ ପରିବାରକୁ ଘୋଟି ଆସିଲା ଅମା ଅନ୍ଧାର। ହଠାତ୍ ଦଶରଥ ଦୁରାରୋଗ୍ୟରେ ପଡ଼ିଲେ। ଏହି ରୋଗରେ ତାଙ୍କ ଶରୀର ପୂରା କ୍ଷୀଣ ହେବାକୁ ଲାଗିଲା। ତାଙ୍କର ଚିକିତ୍ସା ପାଇଁ ପ୍ରଥମେ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ତ୍ରୀ ଲକ୍ଷ୍ମୀ ମୋଦି। ଦଶରଥଙ୍କର ଏହି ରୋଗ ଭଲ ନ ହେବାରୁ କେନ୍ଦୁଝରରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦେଲେ। ମାତ୍ର ପାଖରେ ପଇସା ନଥିବାରୁ ସ୍ତ୍ରୀ ଲକ୍ଷ୍ମୀ ଦଶରଥଙ୍କୁ କଟକ ନେଇପାରିଲେ ନାହିଁ। ଫଳରେ ଘରେ ଦଶରଥ ରୋଗ ଶଯ୍ୟାରେ ପଡ଼ି ପଡ଼ି ଗତକାଲି ମୃତ୍ୟୁବରଣ କଲେ। ମାତ୍ର ଦଶରଥଙ୍କର ମୃତ ଶରୀରକୁ ସାହି ପଡ଼ିଶା ଛୁଇଁ ନଥିଲେ କି ଶବ ପାଖକୁ ଆସିନଥିଲେ। କୌଣସି ଉପାୟ ନ ପାଇ ସ୍ତ୍ରୀ ଲକ୍ଷ୍ମୀ ଓ ଝିଅ ସୀମା ଦଶରଥଙ୍କ ଶବକୁ ନେଇ ସତ୍କାର କରିପାରିନଥିଲେ। ଗାତ ଖୋଳି ସ୍ତ୍ରୀ ଓ ଝିଅ ପୋତି ଦେଇଥିଲେ। ତେବେ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର ପାଇଁ ବହୁ ସଚେତନତା କାର୍ଯ୍ୟ କରାଯାଉଥିଲେ ବି ଆଜି ଏହା ଲୋକଙ୍କ ପାଖରୁ ଦୂର ହେଉନାହିଁ, ଯେଉଁ ଦୃଶ୍ୟକୁ ଅତ୍ୟନ୍ତ ସ୍ପର୍ଶକାତର କୁହାଯାଇପାରେ। ସମାଜରେ ବସବାସ କରୁଥିବା ସାମାଜିକ ପ୍ରାଣୀ ଭାବେ ମନୁଷ୍ୟକୁ ଗଣାଯାଉଥିବା ବେଳେ ଏହି ଘଟଣା ନିଶ୍ଚିତ ଭାବେ ସଭ୍ୟ ସମାଜକୁ ଅଙ୍ଗୁଳି ନିର୍ଦ୍ଦେଶ କରିବ, ଏଥିରେ ଦ୍ୱିମତ ନାହିଁ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଯା ଯା ଯା। ଏ ମା, କାନ୍ଦେ ନାଇଁ ନା ଆଉ ଦେଖେ।
ଇଏ ତ ପାରିବ, ତା ବଳ ନାହିଁ।
ମାମା କାନ୍ଦେ ନାଇଁ, ମାମା ବାବା ତୋ ଭାଗ୍ୟରେ ଥିଲା ଆହୁରି ବାପାକୁ ତୋର।
ଆଉ ଯା, ତୁଇ ପୁଅ ହେଇଛୁ, ଯାହାହେଲେ ବି ମା ଧାର୍ଯ୍ୟ ବାନ୍ଧିକି ଯା, ଆସିଲେ ଯାହା।